ଦମନ ତ ଷ୍ଟାର୍ଟ ହେବା ପୂର୍ବରୁ ଦମନ ଷ୍ଟ୍ରାଟେଜି ଭଳିଆ ଆମର ଢେଙ୍କାନାଳ ଜିଲ୍ଲା, ଅନୁଗୁଳ, କନ୍ଧମାଳ ଆଉ ବଲାଙ୍ଗୀର ଚାରିଟା ଜିଲ୍ଲାରେ ପ୍ରଥମେ CCMP project start ହେଇଥିଲା, କମ୍ପ୍ରିହେନ୍ସିଭ୍ କେସ୍ ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଥିଲା। ପ୍ରକୃତରେ ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଜେକ୍ଟଟା। CCMP Government of India direct deal କରୁଥିଲେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ସେ ଆସୁଥିଲେ ଆମର ପ୍ରଫେସର ଯୋଶୀ ସାର୍, ଆଉ ଏଠି ଆମର କୋଅର୍ଡିନେଟର ଷ୍ଟେଟ୍ର ଥିଲେ। ସେ ଯେଉଁ ଆମର ଦମ CCMP project start ହେଇଥିଲା ଫାଷ୍ଟ ବୋଧହୁଏ 13ରୁ ଷ୍ଟାର୍ଟ ହେଲା, 14ରୁ ପୁରା ଇମ୍ପ୍ଲିମେଣ୍ଟେସନ୍ ହେଲା, ଚାରିଟା ଜିଲ୍ଲାରେ ହେଲା। ଏଇ ଯେଉଁ ଇମ୍ପ୍ଲିମେଣ୍ଟେସନ୍ର ସେଠି କ'ଣ କରାହେଉଥିଲା ନା ସେଠାରେ ମାସ୍ ସର୍ଭେ କରାହେଉଥିଲା ଏବଂ ତାର ତିନିଟା କ୍ରାଇଟେରିଆ ସେମାନେ ନେଇଥିଲେ, test, treat and track, T3 କୁହାହେଉଥିଲା। ଟେଷ୍ଟ କରାଯିବ, ଟ୍ରିଟମେଣ୍ଟ କରାଯିବ, ତାପରେ ଟ୍ରାକିଂ ରଖାଯିବ ଯେ ପ୍ରକୃତରେ ସେ ଯେତେ ଦିନର ମେଡ଼ିସିନ ଖାଇବା କଥା, PV ହଉ, PVର 14 ଦିନ, PFର 3 ଦିନ, ଏଇ ଯେଉଁ ମେଡ଼ିସିନ ପୁରା ଟ୍ରାକିଂ କରାହେଉଥିଲା। ଏବଂ ପେସେଣ୍ଟ କାର୍ଡ଼ ସେତେବେଳୁ ହିଁ କରାହେଉଥିଲା। ପେସେଣ୍ଟ କାର୍ଡ଼ ଦମନର ବି ପେସେଣ୍ଟ କାର୍ଡ଼ ଅଛି, ସେଠି ମଧ୍ୟ ପେସେଣ୍ଟ କାର୍ଡ଼ ଥିଲା ଆଉ ଇନଭେଷ୍ଟିଗେସନ କରାହେଉଥିଲା। ଏବଂ ଦମନର ନ୍ୟୁ ଷ୍ଟ୍ରାଟେଜି କ'ଣ ରହିଛି? ଦମନ ରହିଛି ଯେ ଫିଭର ଆଉ ନନ୍ ଫିଭର। ଆମର ଗାଇଡ଼ଲାଇନ୍ ରହିଛି ଯେ ଫିଭର କେସ୍କୁ ଟ୍ରିଟମେଣ୍ଟ କରାଯାଏ, ଯେ ଆମର ଇଏରେ ଯେ ଯେକୌଣସି ଜ୍ୱର ମ୍ୟାଲେରିଆ ହେଇପାରେ, ତେଣୁ ଜ୍ୱର ହେଲା ମାନେ ତାକୁ ଟେଷ୍ଟ କରାଯିବ, RDT ହଉ କିମ୍ବା ସ୍ଲାଇଡ୍ର ହଉ। କିନ୍ତୁ ସେ ଆମର ଦମନ ଷ୍ଟ୍ରାଟେଜି ଆସିଲା ଯେ ଏ ସିମ୍ପଟୋମେଟିକ୍ କେସେସ୍ ମାନେ ୱିଦାଉଟ୍ ଫିଭର ଜାଗା, ଆଉ ସିମ୍ପଟୋମେଟିକ୍ କେସେସ୍ ମାନେ ୱିଥ୍ ଫିଭର ଜାଗା, ସେମାନଙ୍କୁ ସମସ୍ତଙ୍କୁ ଟୋଟାଲ ଗ୍ରୁପର ଟେଷ୍ଟ କରାଯିବ। ଏବଂ ଦୁର୍ଗମ ଅଞ୍ଚଳ ଯୋଉ ହଁ, ପ୍ରଥମେ ଯେଉଁ ଆମର ଦମନର ତ 2017 ଷ୍ଟାର୍ଟ ହେଲା, ଯେଉଁ କମ୍ପ୍ରିହେନ୍ସିଭ CCMP project ଯେଉଁ ଷ୍ଟାର୍ଟ ହେଇଥିଲା ଆମର ହିନ୍ଦୋଳ ବ୍ଲକର ଷ୍ଟାର୍ଟ ହେଇଥିଲା।
ମୁଁ
ହିନ୍ଦୋଳ ବ୍ଲକର କିଛି ଇଣ୍ଡିଭିଜୁଆଲ ପକେଟ ଥିଲା ଆମର କନକା, ରଜାଙ୍ଗ, ବାଗୁଲି, ସେ ପାହାଡ଼ ଉପର ଗାଁ ଥିଲା ଖରମୂଳ, ତଳଗଣ୍ଡା, ଏଭଳି କିଛି ଏରିଆ ଥିଲା, ଯୋଉ ଏରିଆରେ କି ଆମର ଏ ସିମ୍ପଟୋମେଟିକ୍ କେସ୍ ସେଇ CCMP project start ହେଲା। ସେତେବେଳେ କ'ଣ ସେମାନେ କହିଲେ ଯେ ମାସ୍ ସ୍କ୍ରିନିଂ, ତାଙ୍କର ଥିଲା ମାସ୍ ସ୍କ୍ରିନିଂ ମୋଟୋ। ମାସ୍ ସ୍କ୍ରିନିଂ ମାନେ ଫିଭର, ନନ୍ ଫିଭର ସବୁ ସେଇ ଜାଗାର ସବୁ ଲୋକଙ୍କୁ ଆମେ ଟେଷ୍ଟ କରୁଥିଲୁ। ତ ଫିଭର, ନନ୍ ଫିଭର ସବୁ ଜାଗାକୁ ଟେଷ୍ଟ କରାହେଉଥିଲା। ସେ କ'ଣ ହଉଥିଲା ନା ସେଇ ଭିତରୁ ନନ୍ ଫିଭର କେସ୍ ବି ବହୁତ ପଜିଟିଭ ଆସୁଥିଲେ। ମାନେ ଏ ଜାଗାକୁ ଫିଭର ଜ୍ୱର କିଛି ନାହିଁ, ତା ଦେହରେ ଲକ୍ଷଣ ନାହିଁ, କିନ୍ତୁ ସେଗାକୁ ଷ୍ଟାର୍ଟ ହଉଥିଲା, ମାନେ ଆସୁଥିଲା, ଯାହାଦ୍ୱାରା ତାକୁ ଆମେ ଫୁଲ୍ ଟ୍ରିଟମେଣ୍ଟ କରିଦିଆଯାଉଥିଲା, ଯାହାଦ୍ୱାରା କି ଟ୍ରାନ୍ସମିସନଟା ବନ୍ଦ ହଉଥିଲା। ସେଠୁ LLIN ମଧ୍ୟ ଡିଷ୍ଟ୍ରିବ୍ୟୁସନ କରାଗଲା, ଲଙ୍ଗ ଲାଷ୍ଟିଂ ଇନସିଡେଣ୍ଟ, ଯେଉଟାକି ଦମନ ଷ୍ଟ୍ରାଟେଜି ମଧ୍ୟ ଅଛି ଯେ ଦମନର IRS କରାଯିବ, ଦମନ ଭିଲେଜର ଏକ ସ୍କ୍ରିନିଂ କରାଯିବ, IRS କରାଯିବ, ITN କୀଟନାଶକ ଔଷଧ ବୁଲାଯିବ, ତାପରେ ତମର LLIN ବଣ୍ଟାଯିବ। ସେଇ ଷ୍ଟ୍ରାଟେଜି ମଧ୍ୟ ସେଇ CCMPରୁ ହେଇଥିଲା। CCMP ଯେଉଁ ପ୍ରୋଗ୍ରାମ ସେଇ ସମୟରୁ ସେଇ ପ୍ଲାନିଂ ଚକଆଉଟ୍ ଥିଲା। ଏଠି ଆଉ ଟିକେ ମଡିଫାଇ କରିକି ଭଲସେ କରିଛନ୍ତି।